ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ହିଁ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସ୍ମାଇଲରେ ରୁହନ୍ତୁ। ଆଉ ଆଜିର ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କ'ଣ କରିବେ? ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ମ୍ୟାଗି ଆମର ଅଲରେଡ଼ି ହେଇକି ଅଧା ସରିଗଲାଣି। ମାନେ ପ୍ରିୟାଂଶୀର ବାବା ଖାଇକି ପଳେଇଲେଣି ଆଉ ପ୍ରିୟାଂଶୀ ଏଠି ଖାଇ ବସିଛି ଆଉ ସାଇ କୃପା ବି ଖାଇସାରିଲାଣି। ଆଉ ଏପଟେ ବସିଯାଇଛି ବିରିୟାନୀ। ଆଉ ଏପଟେ ଦେଖନ୍ତୁ, ଆଣାଯାଇଛି ଆମର କଉ ମାଛ। ଆଉ କଉ ମାଛକୁ ଏବେ କେଳାକେଳି ସବୁ ସରିଗଲାଣି, ମାନେ ଆକୁ ପୁରା କ୍ଲିନ୍ କରାଯାଇଛି ଆଉ ଧୁଆ ହେଇନି। ଏଇଟା ବଜାରରୁ ହିଁ ଏମିତି କ୍ଲିନ୍ କରିକି ଆଣିଦେଇଛନ୍ତି ନନା। ଆଉ ଏପଟେ ଦେଖନ୍ତୁ, ଅଦା ରସୁଣ ବି ପେଷ୍ଟ କରିଦେଲେଣି ଏଇଟା ତରକାରୀ ବନେଇବା ପାଇଁ। ଆଉ ବୋଉ ବି ଗାଧୁଆ ଚାଲିଛି। ତ ଶୀତ ଲାଗୁଛି, ଗାଧୋଇବାଟା ବହୁତ ଅସୁବିଧା ହଉଛି, ମାନେ ଏତେ ଜୋର। ସିଏ କହୁଛି ବିରିୟାନୀରେ ସେ ଦହି ଖାଇବ, ସିଏ ବିରିୟାନୀ ଖାଇପାରିବେନି ହେଲେ କହୁଛି।
ଦହି ଟିକେ ଆଣିଲ।
ଆଉ ଦହି ଟିକେ ଆଣିଲେ ନେବି ହେଲେ କହୁଛି ମୁଁ ଖାଲି ବିରିୟାନୀ ଖାଇପାରିବିନି।
ଥରେ କେମିତି ଖାଇବ?
ସେ କହୁଛି ଦହି ଟିକେ ଆଣିଦିଅ, ଦହି ପିଆଜ ଟିକେ ରାଇତା ବନେଇଦେଲେ ସେ ଖାଇଦବ କହୁଛି। ତୁ କଣ କି?
ଦହି ପିଆଜ ରାଇତା କଣ?
ତ ଏବେ ଚାଲନ୍ତୁ ପିଲାମାନଙ୍କୁ ଟିକେ ତେଲ ଲଗେଇଦେବା। ଆଉ ଏବେ ତେଲ ଲଗା ଷ୍ଟାର୍ଟ କରିଦେବା।
ନାଇଁ, ମୁଁ ଯାଉଛି ଦହି ଟିକେ ଆଣିବି।
ଆସ ଆସ, ଏଠି ଆସ, ଏଠି ଆସ, ଏଠି ଆସ ରେ। ଏଇ ସାଇ, ଆସ, ଏଠି ବସ ତେଲ।
ମମି ସଫା କରିଦନି କିଲୋ?
ହଁ।
ନନା ଗଲାଣି ଆଉ ମମି ସଫା କରିଦତା କଣ?
କି ମୁଁ ସଫା କରିନି, ନନା ଆଗା ସଫା କଲା ହବ କି? ହଁ, ଏବେ ଦେଖେ, ଏବେ ସବୁ 9:05 ହେଲା, ତୋର 9:30ରେ ଆଉଛି ଅଟୋ ହେଲା। ଏତେ ତନ୍ତରା ହେବା କିଛି ଦରକାର ନାହିଁ। କାଲି ହଁ, କାଲି 9ଟାରେ ଆଇଲୁ, ସବୁ କାମ ହେଲା ନା ନାଇଁ?
ତୁ ନିଜେ ପିନ୍ଧୁନୁ, ନିଜେ ପିନ୍ଧେ।
ହେଲା ନା ଆଗଲା? ତ ବୋଉ ତ ଫାଇନାଲି ଆଜି ମାନେ ହଳଦୀ ସିଝେଇ ସିଝେଇ, ଚୁଲି ଫୁଙ୍କି ଫୁଙ୍କି ତାଙ୍କର ଆଜି ଆଖିରୁ ପାଣି ବାହାରି ପଡ଼ିଲାଣି। ଆଉ ପବନ ତ ବେଶୀ ହେଉଛି, ସେଥିପାଇଁ ଚୁଲି ଜଳୁନି ଆଉ ଧୂଆଁ ବି ପ୍ରବଳ ହେଉଛି।
ଏ
ଆଉ ବୋଉଙ୍କର ପୁରା ଲୁହ ବାହାରି ପଡ଼ିଲାଣି ଆଖିରୁ। ଆଉ ହାଣ୍ଡିରେ କହିଲେ ମୁଁ ଚୁଲିରେ ହିଁ ସିଝେଇବି ହାଣ୍ଡିରେ, ଆଉ ସେଥିପାଇଁ ମାଟି ହାଣ୍ଡିରେ ସିଝେଇ ଦେଉଛନ୍ତି ହଳଦୀ। ଆଉ ମାଟି ହାଣ୍ଡିରେ ସିଝେଇଲେ ପୁଣି ହଳଦୀ ବହୁତ ଭଲରେ ସିଝିଥାଏ ଆଉ ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ଆସିଥାଏ। ସେଥିପାଇଁ ତାଙ୍କେ ସେଇ ମାଟି ହାଣ୍ଡିରେ ସିଝେଇଛନ୍ତି। ଆଉ ଏପଟେ ନହେଲେ ପୁଣି କୁଣ୍ଡେଇ ଲାଗିବ।
କୁଣ୍ଡେଇ ଲାଗିବ ନହେଲେ।
ସେଇଟା ଲଗେଇଲା ତ ମାନେ ଦେହରେ ଯେତେବେଳେ ଆପଣ ଲଗେଇବେ, ସେତେବେଳେ କୁଣ୍ଡିଆ ଷ୍ଟାର୍ଟ ହେଇଯିବ। ସେଥିପାଇଁ କଞ୍ଚା ହଳଦୀ ଯେତେବେଳେ ବି ଆପଣମାନେ ଘରକୁ ଆଣୁଛନ୍ତି, ତାହେଲେ ଆଗରୁ ସିଝେଇବେ, ତାପରେ ଯାଇକି ଶୁଖେଇବେ। ତାପରେ ଏପଟେ ଦେଖନ୍ତୁ, ହେଇଗଲାଣି ଅଲରେଡ଼ି ଭାତ ହେଇଗଲାଣି। ତାପରେ ଚା ତ ଆମର ତିନିଥର ଚାରିଥର ନହେଲେ ହବନି। ଏବେ ତ ଥଣ୍ଡା ଟାଇମ୍, ଆହୁରି ଅଧିକ ଥର ଚା ଅଛି। ତାପରେ ତ ଦେଖନ୍ତୁ, ଏଠି ସମସ୍ତେ ଖାଇକି ଗଲା ପରେ ବଞ୍ଚି ଯାଇଛି ସବୁ ଏତିକି ମ୍ୟାଗି। ଆଉ ଏପଟେ ସାଇଡ଼୍ ଅଳ୍ପ ଟିକେ ମ୍ୟାଗି ଅଛି ଆଉ ଆମେ ଶାଶୁକୁ ଅଳ୍ପ ଅଳ୍ପ ଖାଇ ନେବୁ। ତାପରେ ଦେଖନ୍ତୁ, ଏପଟେ ମୁଁ ଭେଜ୍ ବିରିୟାନୀ ବନେଇଥିଲି ଆଉ ପ୍ରିୟାଂଶୀ ସ୍କୁଲରେ ମାନେ ଟିଫିନ୍ ବକ୍ସରେ ଦେଇଦେଇଛି। ଆଉ ଭେଜ୍ ବିରିୟାନୀ ଏଠି ଅଛି। ଆଉ ମାଛ ତରକାରୀ କରିବା ପାଇଁ ଦେଖନ୍ତୁ, ଏପଟେ ମୁଁ ଆଳୁ କାଟିକି ରଖିଛି, ତାପରେ ଏଠି ଟମାଟୋ ବି ଅଛି, ତାପରେ ଏଠି ପିଆଜ ବି ଅଛି, ତାପରେ ଏଠି ମାଛ ବି ପୁରା ଅଲରେଡ଼ି ଭାଜି ସାରିଲିଣି। ଆଉ ଏପଟେ ଅଳ୍ପ ଡାଲି ଅଛି, ସେଇଟା ସାଇ ଖାଇବ। ଆଉ ଏପଟେ ମୁଁ ମସଲା ବି ଅଲରେଡ଼ି ବାଟି ସାରିଲିଣି। ତ ଏବେ ବନେଇଦେବା ଆମେ ମାଛ ତରକାରୀ। ଆଉ ମୋ ପାଇଁ ଗୋଟେ ଅଛି ପିଆଜି, ତାକୁ ବି ମୁଁ ଏବେ ଖାଇନେବି। ଆଉ ଏସବୁ ଏବେ ମାନେ ଆହୁରି ଅଛି, ମାଛ ତରକାରୀ ବନେଇବି। ଆହୁରି ଆସନ୍ତୁ, ମୁଁ ଦେଖେଇବି। ମୋ ଫ୍ରିଜରେ ଆହୁରି ମାଛ ରଖିଛି ରେସିପି ବନେଇବା ପାଇଁ। ମାନେ ଦେଖନ୍ତୁ, ଏଠି ଅଛି ଆମର ମାଛ। ମାଛକୁ ମୁଁ ଏବେ ଫ୍ରିଜରେ ପୁରା କ୍ଲିନ୍ କରି ରଖିଛି। ଆଉ ଏଇଟା ମୁଁ ରେସିପି ପାଇଁ ରଖିଛି, ସେଥିପାଇଁ ଏଇଟା ଗୋଟେ ସାଇଡ୍ କରି ରଖିଛି। ଆଉ ଯାହା ଭାଜିକି ରଖିଛି ସେଇଟାକୁ ତରକାରୀ ବନେଇବା ପାଇଁ। ତ ଏବେ ଚାଲନ୍ତୁ ଆମେ ଏବେ ବନେଇଦେବା ତରକାରୀ। ଆଉ ତ ପ୍ରଥମେ ଚାଲନ୍ତୁ ଅଳ୍ପ ଟିକେ କ'ଣ ହେଇ ଖାଇଦେବା, ତାପରେ ଯାଇକି ବନେଇବା। ସାଇ, ତୁ କ'ଣ ଖାଉଛୁ ରେ? ପିଆଜି କିଏ ଆଣିଲା?
କିଏ ଆଣିଲା?
ଆଉ ତୁ ଏପଟେ ଆଉନୁ ଘରୁ ବୋଉ।
ଯା, ଘରକୁ ଯା। ଏଠି ଫୁଲ ଖେଳୁଥିଲ
ସେପଟେ କାଇଁ ନୁ?
ହଳଦୀ ସିଝା ଦେଖୁଛି।
ପୋକ ଶୁଙ୍ଗା।
ମୁଁ ହଳଦୀ ସିଝା ଦେଖୁଛି।
ତୁ ହଳଦୀ ହଳଦୀ ସିଝା, ହଳଦୀ ସିଝା ଦେଖୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ହେଇଗଲା କଉ ମାଛ ତରକାରୀ। ଆଉ କଉ ମାଛ ତରକାରୀର କଲରଟା ଆପଣମାନେ ଦେଖିପାରୁଥିବେ, କେତେ ବଢିଆ ଦେଖାଯାଉଛି। ଆଉ ଏବେ ସେଥିରେ ଦେଇଦେବା ଗୋଟେ ଆମ୍ବୁଲ। ଆଉ ଦେଖନ୍ତୁ, ଏପଟେ ମୁଁ ରଖିଦେଇଛି ଆମ୍ବୁଲ ଆଉ ଗୋଟେ ମିଡିୟମ ସାଇଜ ଗୋଟେ ଆମ୍ବୁଲ ପକେଇଦେବା। ତ ଦେଖନ୍ତୁ, ଏଇ ଆମ୍ବୁଲଟା ମୁଁ ପକେଇଦେବି। ଅଲରେଡି ଟମାଟୋ ବି ପକେଇଛି, ହେଲେ ବି ଆମ୍ବୁଲଟା ଟିକେ ହାପୁଡ଼ିକି ଖାଇବା ନା, ତା ଟେଷ୍ଟଟା ପୁରା ଅଲଗା ଲାଗିବ। ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଛି। ଆଉ ଆମ୍ବୁଲ ଦେଇକି ତାକୁ ଟିକେ ଘାଣ୍ଟି ଦେବି। ତ ଏପଟେ ହେଇଗଲା ଆମର କଉ ମାଛ ତରକାରୀ। ତ ଟିକେ ସିଝିଗଲେ ହେଇଯିବ ଆମର ମାଛ ତରକାରୀ। ତ ଏବେ ଅଳ୍ପ ଟିକେ ଘୋଡେଇ ନେବା, ତାପରେ ରେଡି ହେଇଯିବ ଆମର ମାଛ ତରକାରୀ।
ହେରି କହୁଛି ମୋ ମମି କଣ ବାଳେଇଲ।
ହଁ।
ମୁଁ କହିକି ବସନ୍ତକୁ କହୁଛି।
କିଏ? ହଁ।
ଆଉ ଏବେ ଘୋଡ଼େଇ ଗଲା, ମୁଁ ଗାଧୋଇ ଶୀତ ହଉଛି, ଘୋଡ଼େଇ
ହଇରେ, ଏବେ 12ଟା ହେଲାଣି ପରା ରେ।
ଲୋକ କଣ ବେଲେଇ ତତେ କାହିଁ କହନ୍ତି?
ହଁ?
ହଁ।
ଆରେ 12ଟା ହେଲାଣି ପରା। ଇସ୍, ଦେଖ ଏ, ସେ ଭିକାରୀ ଲୋକ ଶୋଇଲା ଭଳିଆ ସେ କେମିତି ଶୋଇଛି ଦେଖ ଏ।
ନାଇଁ ତାଲି ନଗା।
ହଁ।
ଶୋଇବ।
ସେ କିନ୍ ଶୋଇଛି ଦେଖାଏ, ସେ ଯୋଉ ବର୍ଥଡେର ଆଟା ପାରିକିରି।
ବୁଢା ଲୋକ ବି ତ।
ଏ ଗାଧଉନା ସାବୁନ ଲଗେଇକି।
ତତେ ପୁଅ 12 ଘଣ୍ଟାରେ ତତେ ଥଣ୍ଡା ଲାଗୁଛି କି ରେ ଆଁ?
ଗାଧଉନା, ଦେଖୁନୁ।
ଟାଇମ୍ କେତେଟା ହେଲାଣି?
12ଟା ଅଧେ ହେଲାଣି।
12:20 ହେଲାଣି, ତତେ ସରମ ଲାଗୁନି?
ଗାଧେଇ
ଯା ଗାଧଉ, ଯା ତାକୁ ଗାଧେଇ।
ତୁ ଦଉନୁ କି ବାଥରୁମ ଯାଇକି?